ମାତ୍ର ଲକ୍ଷେ ଟଙ୍କା ଏଇ ଗାଡ଼ିଟି ରହୁଛି। ଲକ୍ଷେ ଟଙ୍କାରୁ ବି କିଛିଟା ନେଗୋସିଏବଲ୍ ଆପଣଙ୍କୁ ହେଇଯିବ। ଆଉ ଫାଷ୍ଟ ଓନର ଗାଡ଼ି ମଧ୍ୟ ରହୁଛି, ପେଟ୍ରୋଲ ମଡେଲ ଏଇଟା ରହୁଛି।
ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପିକେ ଅଟୋ ଡିଲ୍ସର ନନ୍ଦ ମ୍ୟାଡ଼ାମ୍। ନନ୍ଦ ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ନନ୍ଦ ମ୍ୟାଡ଼ାମ୍ ବି ତାଙ୍କ ସୋରୁମ୍ର ଲୋକେସନ୍ କହିଦେବେ ଆଉ ଆସିକି ଆରାମସେ ପହଞ୍ଚି ପାରିବେ। ଆଉ ପିକେ ଅଟୋ ଡିଲ୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆପଣଙ୍କୁ ଏଠି ସବୁ ଭେରାଇଟି ପ୍ରକାର ବଢ଼ିଆ ବଜେଟ୍ ଭିତରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ମିଳିବ। ତେବେ ଆମ ଚ୍ୟାନେଲ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଗାଡ଼ିକୁ ନେଇକି କ'ଣ ପ୍ରଶ୍ନ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ନନ୍ଦ ମ୍ୟାଡ଼ାମ୍, ଆମ ପିକେ ଅଟୋ ଡିଲ୍ସ ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ପିକେ ଅଟୋ ଡିଲ୍ସ ଆମର ସମ୍ ହସ୍ପିଟାଲ ପାଖରେ ରହୁଛି। ସମର ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇକି ଗଡ଼ାଣିଆ ରୋଡ଼ରେ ଆଉ ଗୋଟେ ରାଇଟ୍ ଟର୍ନ ନେଲେ ଆମର ସୋରୁମ୍ ପଡ଼ିଯିବ ବାଁ ପଟେ, କୃଷ୍ଣା ଗ୍ୟାରେଜ ଫ୍ରଣ୍ଟ ଆଉ ଆମର ଜାଭେଦ ହବିବ ସେଲୁନ୍ର ସାଇଡ଼୍ଟା ଆମର ରହୁଛି। ନହେଲେ ନ୍ୟୁ ପିକେ ଅଟୋ ଡିଲ୍ସ ବି ଆପଣ ସର୍ଚ୍ଚ କରିଦେଲେ ଗୁଗଲ ମ୍ୟାପ୍ରେ ଆପଣ ପାଇଯିବେ। ନହେଲେ କଣ୍ଟାକ୍ଟ କରିକି ବି ଆସିପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଯେଉଁ ଲୋକ ବି ଆସୁଛନ୍ତି, ଫାଷ୍ଟ କେଉଁ ଗାଡ଼ି ଖୋଜୁଛନ୍ତି ଆସିକି ଆମକୁ ଯେ ଆମର ଏଇ ଗାଡ଼ିଟା ଦରକାର, ଏଇ କମ୍ପାନୀ ଗାଡ଼ି କି ଏମିତିଆ ଗାଡ଼ି, କେଉଁ ସେଗମେଣ୍ଟର ଗାଡ଼ି ବେଶୀ ଖୋଜୁଛନ୍ତି?
ବେସିକାଲି ଲୋକ ତ ବର୍ତ୍ତମାନ ଲକ୍ଷେରୁ 2 ଲକ୍ଷ ଭିତରେ ରହି ଗାଡ଼ି ଖୋଜୁଛନ୍ତି। ଛୋଟ ଗାଡ଼ି ଟିକେ ବେଶୀ ହଁ ପ୍ରିଫର କରୁଛନ୍ତି।
pandemic ପରେ।
ଆମ ପାଖରେ ବି ଲକ୍ଷେରୁ ନେଇକି ଆପଣ ଆମ ପାଖରେ ବର୍ତ୍ତମାନ 4 ଲକ୍ଷ ଯାଏଁ ଗାଡ଼ି ହିଁ ଦେଖିବା ଆମେ ଏଇ ଭିଡ଼ିଓଟାରେ। ସବୁ ଛୋଟ ଛୋଟ ଗାଡ଼ି ବହୁତ ଭେରାଇଟିର ବି ରହୁଛି। ସିଡାନ୍ ବି ଆମେ ଗୋଟେ ଦେଖିବା, ଯୋଉଟାକି ମାତ୍ର 1.5 ଲକ୍ଷ ଟଙ୍କା ଭିତରେ ରହୁଛି। ଏଇ ଭିତରେ ଆମେ ସେଇ ଗାଡ଼ି ସବୁ ଦେଖିବା।
ଆଉ ତେବେ ଆମ ପାଖରେ ଅଛି ଗୋଟେ ସେଭ୍ରୋଲେଟ୍ର ଗାଡ଼ି। ଏଇଟା ମ୍ୟାଡ଼ାମ୍ କେଉଁ ଗାଡ଼ି ଅଛି ଆମର?
ଏଇଟା ୟୁଭାର ରହୁଛି, ଚେଭ୍ରୋଲେଟ୍ ଆଭିଓ ୟୁଭାର ରହୁଛି। ଆଉ 2008 ଲାଷ୍ଟର ଗାଡ଼ି ରହୁଛି। ମାତ୍ର ଲକ୍ଷେ ଟଙ୍କା ଏଇ ଗାଡ଼ିଟି ରହୁଛି। ଲକ୍ଷେ ଟଙ୍କାରୁ ବି କିଛିଟା ନେଗୋସିଏବଲ୍ ଆପଣଙ୍କୁ ହେଇଯିବ। ଆଉ ଫାଷ୍ଟ ଓନର ଗାଡ଼ି ମଧ୍ୟ ରହୁଛି, ପେଟ୍ରୋଲ ମଡେଲ ଏଇଟା ରହୁଛି। ଚେଭ୍ରୋଲେଟ୍ ହେଲେ ବି ୟାର ପାର୍ଟସ ସବୁ କିଛି ଆଭେଲେବଲ୍ ଅଛି, ଡରିବାରେ କିଛି ନାହିଁ। ସବୁ ପାର୍ଟସ ଆପଣଙ୍କୁ କଟକ ରୋଡ଼ରେ ମିଳିଯିବ। ଆଉ ଗାଡ଼ି ବି ଟୋଟାଲ ଅପଡେଟ୍ ହେଇକି ହିଁ ଅଛି, କିଛି ସେମିତି ମେଜର କିଛି ଡିଫେକ୍ଟ ବି ନାହିଁ। ଡେଣ୍ଟିଂ ପେଣ୍ଟିଂ କିଛି ବି କରିବାକୁ ଆପଣଙ୍କୁ ନାହିଁ, ଖାଲି ତେଲ ପକେଇକି ଗାଡ଼ି ଚଲେଇବେ, ବାକି ସେମିତି କିଛି ନାହିଁ।
ପେଟ୍ରୋଲ ଗାଡ଼ି?
ଆଜ୍ଞା, ପେଟ୍ରୋଲ।
2008ର ଗାଡ଼ି ଆଉ ଗାଡ଼ିଟି ବି 8 ଲାଷ୍ଟର ଗାଡ଼ିଟି ମାତ୍ର ଲକ୍ଷେ ଟଙ୍କା ଅଛି।
8 ଲାଷ୍ଟ।
ଲକ୍ଷେ ଟଙ୍କା ଗାଡ଼ି ଯଦି ଆପଣ ଗୋଟେ ଚାହୁଁଛନ୍ତି, ଲକ୍ଷେ ଟଙ୍କାର ଗାଡ଼ି କେମିତିଆ ଦେଖିବାକୁ, ପିକେ ଅଟୋ ଡିଲ୍ସରେ ଅଛି, ଆସିକି ଦେଖିପାରିବେ। ଚାହିଁଲେ ନେଇକି ବି ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଏଠି ଆପଣ ଦେଖିପାରୁଥିଲେ, ଫାଷ୍ଟ ଓନର ମ୍ୟାଡ଼ାମ୍?
ଆଜ୍ଞା, ଫାଷ୍ଟ ଓନର।
ଗାଡ଼ି ରିଫାଇନାନ୍ସ ନାହିଁ, କିନ୍ତୁ ନେଗୋସିଏସନ୍ ଆପଣଙ୍କୁ ଗାଡ଼ି ଉପରେ ମିଳିଯିବ। ତା ପାଖରେ ଗୋଟେ ଅଛି ପୋଲୋର ଜିଟି, ପୁରା ଟପ୍ ମଡେଲ ଯଦି କହିବା। ଭୋକ୍ସୱାଗନ ପୋଲୋର ପୁରା ବ୍ଲାକ୍ କଲର ଯଦି କହିବା, ଜିଟି ଭ୍ୟାରିଆଣ୍ଟଟା ଅଛି। ଆଉ ନମ୍ବର ବି 4177, ବଢ଼ିଆ ନମ୍ବର ଅଛି। ଏଇଟା ମ୍ୟାଡ଼ାମ୍ କ'ଣ କେମିତି ଅଛି ମଡେଲଟା?
2014ର ରହୁଛି, ପୋଲୋ ଜିଟି ଟିଏସ୍ଆଇ। ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ, ପେଟ୍ରୋଲ।
Automatic?
ଆଜ୍ଞା, ପେଟ୍ରୋଲ ମଡେଲ ରହୁଛି। ଆଉ ଗାଡ଼ିର ପ୍ରାଇସିଂ ଅଛି ମାତ୍ର 3,55,000। ତା ଦେହରୁ ବି କିଛିଟା ନେଗୋସିଏବଲ୍ ହେଇପାରିବ। ଆଉ ଗାଡ଼ିରେ ରିଫାଇନାନ୍ସ ଫ୍ୟାସିଲିଟିଜ୍ ବି ରହୁଛି, ଫଣ୍ଡିଂ ବି ହେଇଯିବ। ଆଉ ଆପଣ ଚାହିଁଲେ ପୁରୁଣା ଗାଡ଼ି ବି ଏକ୍ସଚେଞ୍ଜ କରିକି ଏଇଟା ନେଇପାରିବେ।
3,55,000 ଟଙ୍କା ଗାଡ଼ିର ପ୍ରାଇସିଂ ରହୁଛି ଆଉ ପୁରା ଟପ୍ ମଡେଲ ରହୁଛି।
Top।
Volkswagen ପୋଲୋର ବ୍ଲାକ୍ କଲର ଯଦି ଆପଣ ପସନ୍ଦ କରୁଥାନ୍ତି, ପିକେ ଅଟୋ ଡିଲ୍ସ ଅଛି। ଆଉ ଅଟୋମେଟିକ୍ ଟ୍ରାନ୍ସମିଶନରେ ବି ଗାଡ଼ିଟି ଆପଣଙ୍କୁ ମିଳିଯିବ। ମ୍ୟାଡ଼ାମ୍, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ ରହୁଛି।
ପେଟ୍ରୋଲ ଅଛି।
ଆଜ୍ଞା।
ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ 14ରୁ 15, 16 ଭିତରେ ରହିବ।
14ରୁ 15 ଭିତରେ ଆପଣଙ୍କୁ ମାଇଲେଜ ମିଳିଯିବ। ଗାଡ଼ିଟି ଭଲ ପିକଅପ୍ ଗାଡ଼ି, କାରଣ ଫୋକ୍ସୱାଗନ ପୋଲୋ କଥା ଯଦି କହିବା, ଜିଟି ମଡେଲଟା ଟପ୍ ମଡେଲ ଯେହେତୁ ଆପଣଙ୍କ ଗାଡ଼ିଟି ପୁରା ଦମଦାର ଗାଡ଼ି ବି ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ସେ ଭୋକ୍ସୱାଗନ। ଏଇଟା କୋଉ ମ୍ୟାଡ଼ାମ୍ ଅଛି?
ଏଇଟା ମଧ୍ୟ ସେଇ ପୋଲୋର ରହୁଛି, କମ୍ଫର୍ଟ ଲାଇନ୍ ମଡେଲଟା ରହୁଛି। 2011ର ଗାଡ଼ି ରହୁଛି ଏଇଟା। ଏଇଟା ମଧ୍ୟ ଫାଷ୍ଟ ଓନର ରହିଛି। ପ୍ରାଇସିଂଟା ମାତ୍ର 2,25,000। 2.25ରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଏଇଟା ବି ମଧ୍ୟ ଆପଣଙ୍କୁ ପେଟ୍ରୋଲରେ ହିଁ ମିଳିଯାଉଛି।
2,25,000 ଟଙ୍କା ପ୍ରାଇସିଂ ଅଛି, 2000
10 ଲାଷ୍ଟ।
2010 last, first owner?
ଆଜ୍ଞା, ଫାଷ୍ଟ।
ଏଇଟା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଗାଡ଼ିଟି ବି ପେଟ୍ରୋଲ ଅଛି। ଏବେ କ'ଣ କେମିତି ମାଇଲେଜ ଆସୁଛି ମ୍ୟାଡ଼ାମ ଆର?
ଏଇଟା 14ରୁ 16 ଭିତରେ ହିଁ ରହିବ। ପେଟ୍ରୋଲ ଗାଡ଼ି ସାଧାରଣତଃ ହ୍ୟାଚବ୍ୟାକ୍ ଗାଡ଼ି 14, 15, 16 ଭିତରେ ହିଁ।
ମାନେ ଏତେ ବର୍ଷ ଗାଡ଼ି ହେଇକି 15-16 ମାଇଲେଜ ଆପଣଙ୍କୁ ମିଳିଯିବ। ଆ ଉପରେ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହବନି।
କିନ୍ତୁ ନେଗୋସିଏସନ ଗାଡ଼ି ଉପରେ ଅଛି।
ନେଗୋସିଏବଲ୍ ହେଇଯିବ।
ଆଉ ଯଦି ପେପର କଥା କହିବା?
ପେପର ସବୁ ଅପଡେଟ୍, ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ପେପର ଅପଡେଟ୍ ଅଛି।
ଆଉ ତା ପାଖରେ ବି ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ସେଇ ଭୋକ୍ସୱାଗନ ପୋଲୋ, କିନ୍ତୁ ଡୁଆଲ ଟୋନ୍ କଲର ଅଛି, ହ୍ୱାଇଟ୍ ଆଉ ବ୍ଲାକ୍, ବଢ଼ିଆ ଦେଖାଯାଉଛି। ଏଇଟା କୋଉ ମଡେଲ ଅଛି ମ୍ୟାଡ଼ାମ?
ଏଇଟା 2014ର ରହୁଛି, ହାଇଲାଇନ୍ ମଡେଲଟା ରହୁଛି। ୱେଷ୍ଟ ବେଙ୍ଗଲ ନମ୍ବର ଅଛି, କିନ୍ତୁ ଓଡ଼ିଶା ଟ୍ୟାକ୍ସ ପେମେଣ୍ଟ ଅଲ୍ ଟୋଟାଲ ହେଇଯାଇଛି। ଆପଣ ଚାହିଁଲେ ଓଡ଼ିଶାର ଏଇନା ଯେଉଁ ନୂଆ ଗାଡ଼ି ନମ୍ବର OD 02 BT ନହେଲେ OD 02 BU, ସେଇ ନମ୍ବରରେ ହିଁ କରେଇକି ଚଲେଇ ପାରିବେ। ମାତ୍ର ସେଇଥିପାଇଁ 5ରୁ 10 ହଜାର ମାତ୍ର ଖର୍ଚ୍ଚ ଆସିବ। ବାକି ଗାଡ଼ି କିନ୍ତୁ ଟୋଟାଲ ଡୁଆଲ ଟୋନ୍ରେ ଅଛି ଆଉ ଗାଡ଼ି ବି ଅପଡେଟ୍ ଅଛି, ଫାଷ୍ଟ ଓନରଙ୍କ ଗାଡ଼ି ବି ରହୁଛି।
ଆଉ ପ୍ରାଇସିଂଟା ମାତ୍ର 3,30,000 ରହୁଛି।
କେଉଁ ମଡ଼େଲ ଅଛି ଏଇଟା?
2014ର ଏଇଟା ଇଏ ରହୁଛି, ହାଇଲାଇନ୍ ମଡ଼େଲଟା।
ହାଇଲାଇନ୍ଟା।
ଆଜ୍ଞା।
2014ର ଯଦି ଖୋଜୁଥାନ୍ତି ଭୋକ୍ସୱାଗନ୍ ପୋଲୋ ଆଉ ହାଇଲାଇନ୍ ମଡ଼େଲ ବି ଯଦି ଖୋଜୁଥାନ୍ତି, ଏଠି ଆପଣଙ୍କୁ ମିଳିଯିବ ପିକେ ଅଟୋ ଡିଲ୍ସରେ। ଡୁଆଲ ଟୋନ୍ କଲର୍ ବି ଅଛି। ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ ରହୁଛି ଗାଡ଼ିଟି। ପ୍ରାଇସିଂ ଶୁଣିଲେ, ପ୍ରାଇସିଂଟା ଆଉଥରେ କରିଦେବେ।
ପ୍ରାଇସଟା 3,30,000 ରହୁଛି, ତାପରେ ବି ନେଗୋସିଏବଲ୍ ହେବ।
ଆଉ ରିଫାଇନାନ୍ସ କଥା?
ରିଫାଇନାନ୍ସ ହେବନି।
ରିଫାଇନାନ୍ସ ହେବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ପେପର ପୁରା ଅପଡେଟ୍ ରହୁଛି।
ଇନ୍ସୁରାନ୍ସ ବି।
ଇନ୍ସୁରାନ୍ସ ସହ ଆପଣଙ୍କୁ ଗାଡ଼ିଟି ବି ମିଳିଯିବ ପିକେ ଅଟୋ ଡିଲ୍ସରେ। ତା ପାଖରେ ଆଉ ଗୋଟେ ଅଛି ମହିନ୍ଦ୍ରା ଭେରିଟୋ ନା ଏଇଟା କ'ଣଟା ଅଛି?
ଆଜ୍ଞା, ମହିନ୍ଦ୍ରାର ଏଇଟା ଭେରିଟୋ ରହୁଛି। ଏଇଟା D4 ମଡ଼େଲରେ ରହୁଛି, ଟପ୍ର ତଳ ଭର୍ସନଟା। ଏଇଟା 2013 ଲାଷ୍ଟ ମଡ଼େଲ ଅଛି, ମାନେ 14 ଧରନ୍ତୁ। ଫାଷ୍ଟ ଓନରରେ ହିଁ ଗାଡ଼ି ଅଛି, ଡିଜେଲ ମଡ଼େଲର ଗାଡ଼ି ରହୁଛି। ପ୍ରାଇସିଂଟା ମାତ୍ର 1.5 ଲକ୍ଷ ଅଛି। 1.5 ଲକ୍ଷରୁ ମଧ୍ୟ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଆପଣ ସିଡାନ୍ ଭଳି ଗୋଟେ ଗାଡ଼ି ନେଇଯାଇ ପାରୁଛନ୍ତି 1.5 ଲକ୍ଷ ଟଙ୍କାରେ।
1.5 ଲକ୍ଷ ଟଙ୍କାରେ।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ।
ଆଜ୍ଞା।
ମହିନ୍ଦ୍ରାର ଏ ଗାଡ଼ିଟା ବି ଭଲ, ମାନେ ଯଦି କହିବା ସେଡାନ୍ ଭିତରୁ ଫାଷ୍ଟ ବାହାର କରିଥିଲା ମହିନ୍ଦ୍ରା ଭେରିଟୋ ଗାଡ଼ି। ଆଉ ମହିନ୍ଦ୍ରା ଯଦି ଏଇ ଗାଡ଼ି ଆପଣଙ୍କୁ ପସନ୍ଦ ଥାଏ ବି, ଖୋଜୁ ବି ଥାନ୍ତି, ଆଉ 1.5 ଲକ୍ଷ ଟଙ୍କା ବଜେଟ୍ ଭିତରେ ଗୋଟେ ସେଡାନ୍ ଗାଡ଼ି ଚଢ଼ିବାକୁ ଚାହୁଁଥାନ୍ତି, ପିକେ ଅଟୋ ଡିଲ୍ସ ଆଭେଲେବଲ୍ ଅଛି। ରିଫାଇନାନ୍ସ କଥା ଯଦି କହିବା?
ରିଫାଇନାନ୍ସ ହେବନି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ।
ଗାଡ଼ିଟି ବି ଫାଷ୍ଟ ଓନର ଅଛି। ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ଭେରିଟୋ ଗାଡ଼ି ଡିଜେଲ ଥିଲା। ଆଉ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ଭେରିଟୋ ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ୱାଗନର, ହ୍ୱାଇଟ୍ କଲର ଗାଡ଼ିଟି ଅଛି।
ଆଜ୍ଞା।
ଏଇଟା କୋଉ ମଡେଲ ଅଛି ମ୍ୟାଡ଼ାମ?
ଏଇଟା 2013ର LXI ମଡ଼େଲଟା ପାଉଛନ୍ତି ଆପଣ। ଆଉ ପ୍ରାଇସିଂ 2,20,000 ରହୁଛି। ସେକେଣ୍ଡ ଓନରରେ ଗାଡ଼ିଟା ଅଛି, ପେଟ୍ରୋଲ ମଡ଼େଲର ରହୁଛି। 2 କୋଟିରୁ ବି କିଛିଟା ନେଗୋସିଏବଲ୍ ହେଇଯିବ।
2 ଲକ୍ଷ?
ରିଫାଇନାନ୍ସ ହେବନି। 2 କୋଡ଼ିଏରୁ କିଛିଟା ନେଗୋସିଏବଲ୍ ହେବ। ପ୍ରାଇସ୍ ଦୁଇ କୋଡ଼ିଏ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି।
କିଛିଟା ହେଇଯିବ।
ଆଉ ମ୍ୟାଡ଼ାମ, ଆପଣ ଏଇ ଯୋଉ ପିକେ ଅଟୋ ଡିଲ୍ସ ମିନିମମ୍ ଡିପିଟା ଆପଣ କେତେ ରଖୁଛନ୍ତି, ଏତିକି ଟଙ୍କା ହେଲେ?
ମିନିମମ୍ 80,000, ଲକ୍ଷେ ଟଙ୍କା ଦେଇକି ବି ଆପଣ ଗାଡ଼ି ନେଇଯାଇ ପାରିବେ। ବାକି ଆପଣଙ୍କ ପ୍ରୋଫାଇଲ୍ ସେତିକି ଷ୍ଟ୍ରଙ୍ଗ ଥିଲେ ଆରାମରେ ଫଣ୍ଡିଂ ହେଇଯିବ।
ତାହେଲେ ମ୍ୟାଡ଼ାମ, ଯଦି ଗୋଟେ ଲୋକର ଭଲ ପ୍ରୋଫାଇଲ୍ ଥିବ, ତଥାପି ମ୍ୟାକ୍ସିମମ୍ ଆପଣ କେତେ ଟଙ୍କା ରିଫାଇନାନ୍ସ କରିପାରିବେ ଡିପିଟା?
ମ୍ୟାକ୍ସିମମ୍ ଗାଡ଼ିର ଆଇଡିଭି ଯେତିକି ଥିବ, 80% ଫଣ୍ଡିଂ ହେଇଯିବ।
ଯଦି କହିବା 20% ଦେଇକି ବି ଗାଡ଼ିର ନେଇକି ଯାଇପାରିବେ ଏଠୁ ପିକେ ଅଟୋ ଡିଲ୍ସରୁ।
ଗାଡ଼ି ନେଇଯାଇ ପାରିବେ ଆପଣ।
ସେଇଟା ଆପଣ ଡିପେଣ୍ଡ କରେ। ଆଉ ଆପଣ କହିଦେବେନି ଯେ ଆପଣଙ୍କ ପ୍ରୋଫାଇଲ୍ ଭଲ ନଥିବ, ଆପଣ କହିଦେଇଛନ୍ତି ଆଉ 20% ଆମାଉଣ୍ଟ ଦିଅନ୍ତୁ, ସେମିତି ହେବନି। ଯଦି ଆପଣଙ୍କ ପ୍ରୋଫାଇଲ୍ ପୁରା ବେଷ୍ଟ ଥିବ, ଆପଣଙ୍କୁ ମ୍ୟାକ୍ସିମମ୍ ଆଇଡିଭି ଭ୍ୟାଲୁରୁ ଆପଣଙ୍କୁ 20% ପର୍ଯ୍ୟନ୍ତ ଆପଣ ତାର ଡିପି ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। 80% ଆପଣଙ୍କର ରିଫାଇନାନ୍ସ ହେଇଯିବ। ଏଠି ମାରୁତି ୱାଗନର ଥିଲା 2 ଲକ୍ଷ 2,20,000 ଟଙ୍କା ପ୍ରାଇସିଂ, ଫାଷ୍ଟ ଓନର?
20,000। ଆଜ୍ଞା।
କୋଉ ଇୟର ଥିଲା ମ୍ୟାଡ଼ାମ ଏଇଟା?
ଏଇଟା ସେକେଣ୍ଡ ଓନର ଅଛି, 2013ର।
ଆଉ 2013ର ଗାଡ଼ିଟି ବି ଅଛି, ସେକେଣ୍ଡ ଓନର।
ଆଜ୍ଞା।
ଆପଣ ନହେଲେ ଥାର୍ଡ ଓନର ହେଇଯିବେ, ମ୍ୟାଡ଼ାମ ଯେମିତି କ୍ଲିୟର କରିଦେଲେ। ଆଉ ଗୋଟେ ଗାଡ଼ି ଅଛି ଏଠି ମାରୁତି ସୁଜୁକିର ରିଟ୍ଜ ଗାଡ଼ି। ଏଇଟା କୋଉ ମଡେଲ ଅଛି ମ୍ୟାଡ଼ାମ?
ଏଇଟା 2011ର ମଡେଲ ଅଛି। ରିଟ୍ଜର ଭିଡ଼ିଆଇ ମଡେଲଟା ଅଛି, ଡିଜେଲ ମଡେଲ ଏଟା ଅଛି। ଆଉ ୟାର ପ୍ରାଇସିଂ ମାତ୍ର 1,35,000 ରହୁଛି। ଲକ୍ଷେ ପଇଁତିରିଶରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଗାଡ଼ି ଆରାମରେ ନେଇକି ଆପଣ ଯଦି ହ୍ୟାଣ୍ଡସେଟ୍ କରିବାକୁ ଚାହୁଁଥିବେ, ନୂଆ ନୂଆ ଡ୍ରାଇଭିଂ ଶିଖିଥିବେ, ତାଙ୍କ ପାଇଁ ବହୁତ ଭଲ ରହିବ। ଫ୍ୟାମିଲିଆର ୟୁଜ୍ ପାଇଁ ରିଟ୍ଜ ଗାଡ଼ି ବହୁତ ଭଲ ରହୁଛି।
1,35,000 ଟଙ୍କାରେ ଆପଣଙ୍କୁ ମାରୁତି ସୁଜୁକି ରିଟ୍ଜ ଗାଡ଼ି ମିଳିଯାଉଛି। ରିଫାଇନାନ୍ସ ହେଇପାରିବନି?
ନା, ରିଫାଇନାନ୍ସ।
କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଗାଡ଼ିର ପେପର ସବୁ ଅପଡେଟ୍ ଅଛି। ଯଦି ବି ଆପଣ ଭାବୁଛନ୍ତି ଯେ ନାଇଁ, ଆମ ମନରେ ସନ୍ଦେହ ହେଉଛି, ପିକେ ଅଟୋ ଡିଲ୍ସ ଆସି ନିଜେ ଦେଖିପାରିବେ। ମ୍ୟାଡ଼ାମ୍ ଲୋକେସନ୍ ବି କହିଦେଇଛନ୍ତି, ନହେଲେ ଯେଉଁ ନମ୍ବର ଅଛି ସେଇ ନମ୍ବରରୁ ଆପଣ ଆସିକି କଣ୍ଟାକ୍ଟ କରି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ପାଖାପାଖି ହେଲେ ବି ସେ ଆପଣଙ୍କୁ ତାଙ୍କ ସୋରୁମ୍ରେ ଆଣିକି ପହଞ୍ଚେଇ ଦେବେ। ତେବେ ଆ ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ସେଭ୍ରୋଲେଟ୍ ବିଟ୍, ହ୍ୱାଇଟ୍ କଲର୍ରେ। ଆଉ ଏଇଟା ମ୍ୟାଡ଼ାମ୍ କ'ଣ କେମିତି ଅଛି?
ଏଇଟା 2016 ଅକ୍ଟୋବରର ଅଛି। ଏଇଟା ବି ଫାଷ୍ଟ ଓନର ଅଛି, ଡିଜେଲ ମଡେଲ ଅଛି। ପ୍ରାଇସିଂଟା ମାତ୍ର 1,75,000 ଅଛି।
2016ର?
ଆଜ୍ଞା, 2016 ଅକ୍ଟୋବରର।
BS4 ଗାଡ଼ି ବି ଅଛି।
BS4ର। ତାପରେ ଗାଡ଼ି ବି ଟୋଟାଲ ଅପଡେଟ୍ ଅଛି, ହ୍ୱାଇଟ୍ କଲର, ପ୍ରାଇଭେଟ୍ ନମ୍ବର ଆପଣ ପାଇଯିବେ। ତାପରେ ପ୍ରାଇସ୍ ବି ନେଗୋସିଏବଲ୍ ହେଇଯାଇପାରିବ ଲକ୍ଷେ ସତୁରିରୁ କିଛିଟା।
1,70,000 ଟଙ୍କା ପ୍ରାଇସିଂ ଅଛି। 1,70,000 ଟଙ୍କା ପ୍ରାଇସିଂ ଅଛି ଆପଣଙ୍କର। ଯଦି କହିବା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଏଟା ହବ।
କିନ୍ତୁ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଏଠି ଆପଣ ଦେଖିପାରୁଥିଲେ ଯେ 2016ର ଅଛି, ଯାହା ହଉ ଭଲ, ମାନେ ଯଦି କହିବା ପ୍ରାଇସିଂ ହିସାବରେ ମାନେ ଭଲ ଅଛି। ତଥାପି ଆପଣ ତା ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଯଦି ଚାହୁଁଥିବେ ଆପଣ ଓଲା କି ଉବର ଲଗାଇବେ, ପ୍ରାଇଭେଟ୍ ନମ୍ବର କରିକି ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
କମର୍ସିଆଲ ନମ୍ବର କରି ଲଗେଇ ପାରିବେ, ବର୍ତ୍ତମାନ ପ୍ରାଇଭେଟରେ ଅଛି ଆଉ।
ଆପଣ ମ୍ୟାଡ଼ାମ୍ କମର୍ସିଆଲ କରିକି ବି ଦେଇପାରିବେ?
କରିକି ବି ଦେଇପାରିବେ।
ଆଉ କମର୍ସିଆଲ ବି ତାଙ୍କର ଆଭେଲେବୁଲ୍ ଅଛି, କରିକି ଦେଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା i10, blue କଲରରେ ଗାଡ଼ି ଅଛି। ଗାଡ଼ି କଲରଟା ବଢ଼ିଆ ଦେଖାଯାଉଛି। ଓ ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା 2009 ଲାଷ୍ଟର ଅଛି। ଏଇଟା ବି ସେକେଣ୍ଡ ଓନର ଅଛି, ପେଟ୍ରୋଲ ମଡେଲ। ଆର ପ୍ରାଇସିଂଟା ଲକ୍ଷେ ପଇଁତିରିଶ ଅଛି। ଲକ୍ଷେ ପଇଁତିରିଶରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
1,35,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ତାପରେ ଅଛି।
ଆଜ୍ଞା।
ଆଉ ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
First owner?
Second owner.
ଗାଡ଼ି ସେକେଣ୍ଡ ଓନର ଅଛି, ମ୍ୟାଡ଼ାମ୍ ଯେମିତି କ୍ଲିୟର କରିଦେଲେ। ଆଉ ଯଦି ଏଇ ଗାଡ଼ିଟା ମ୍ୟାଡ଼ାମ୍ ଜଣେ ନେଉଛି, ତ ଯୋଉ ଏଇଟା ଟୋଟାଲ କ୍ୟାସ୍ ଦେଇକି ନେବାକୁ ପଡ଼ିବ?
ଆଜ୍ଞା।
ଆଉ କ୍ୟାସ୍ ଯଦି ନେଇକି ଯଦି କହିବା, କ୍ୟାସ୍ରେ ବି ଯୋଉ ଓନରସିପ୍ଟା ସେମ୍ ଲାଗିବ?
ଆଜ୍ଞା, 4-5 ଦିନ ମ୍ୟାକ୍ସିମମ୍ ଆଉ।
ଆପଣ ରିଫାଇନାନ୍ସ କରିକି ନିଅନ୍ତୁ କି ଆପଣ କ୍ୟାସ୍ ନିଅନ୍ତୁ, ଆପଣ ଓନରସିପ୍ଟା ସେମ୍ ଟାଇମ୍ ଲାଗିବ। ମ୍ୟାଡ଼ାମ୍ ଯେମିତି କହିଲେ, ଗାଡ଼ିର ପ୍ରାଇସିଂ ବି ଭଲ ଅଛି।
ଚେକ୍ ଆଉଟ୍ କରିପାରିବେ ପିକେ ଅଟୋ ଡିଲ୍ସରେ। ହୁଣ୍ଡାଇ i10 ଯଦି ଏଇ କଲର୍ ଖାସ କରି କହିବେ ଖୋଜୁଥାନ୍ତି, ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ଆଉ ଗୋଟେ ଗାଡ଼ି ଅଛି, ଆ ପଛରେ ଅଛି ମାରୁତି ସୁଜୁକି ୱାଗନର ଗାଡ଼ି, ସ୍କାଏ ବ୍ଲୁ କଲର୍ ଅଛି। ଗାଡ଼ି କଲର୍ଟା ବଢ଼ିଆ ଦେଖାଯାଉଛି। ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ସେ 2009ର ଗାଡ଼ି ରହୁଛି। ଆଉ ଗାଡ଼ି ଟୋଟାଲ ଅପଡେଟ୍ ଅଛି। ଆଉ ଏଇଟା ଫାଷ୍ଟ ଓନର LXI model ଗାଡ଼ି ରହୁଛି। ଫାଷ୍ଟ ଓନରରେ ଆପଣ ପାଇଯିବେ, ଯିଏ ନେବେ ସେକେଣ୍ଡ ଓନର ହେବେ। ଗାଡ଼ିର ପ୍ରାଇସିଂ ରହିଛି 1,45,000। 1,45,000ରୁ କିଛିଟା ନେଗୋସିଏବଲ୍ ହେଇଯିବ ଏଇଟା।
1,45,000 ଟଙ୍କା ନେଗୋସିଏସନ୍ ଆପଣଙ୍କୁ ଅଛି। ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ।
କିନ୍ତୁ ନେଗୋସିଏଟ୍ ଆରାମସେ କରିକି ନେଇକି ଯାଇପାରିବେ। ଆଉ ଟେଷ୍ଟ ରାଇଡ୍ ବି ଆଭେଲେବୁଲ୍ ଅଛି। ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ, ଟେଷ୍ଟ ରାଇଡ୍ କରିକି ବି ନେଇକି ଯାଇପାରିବେ। ଆଉ ଗାଡ଼ିରେ ବି ଯଦି ଆପଣଙ୍କୁ ଲାଗୁଛି ନା ଏଇଟା ହେଇଥିଲେ ମୋତେ ମୁଁ ନେଇଥାନ୍ତି, ସେଇଟା କହିଲେ ବି ସେ ଆପଣଙ୍କ ଗାଡ଼ିଟି ଫୁଲି ଅପଡେଟ୍ କରିକି ଦେବେ।
କରିକି ଦେଇଦେବ।
ଆଉ ଆପଣ ଓନରସିପ୍ଟା ବି ଜାଣି ଦେଇଛନ୍ତି, କେତେ ଦିନ ଟାଇମ୍ ଲାଗିବ ମ୍ୟାଡ଼ାମ୍ କହିଦେଇଛନ୍ତି। ତା ପାଖରେ ଅଛି ଟୟୋଟା। ଏଇଟା କୋଉ ଗାଡ଼ି ଅଛି?
ଇଟିଓସ୍ ଲିଭା VX ମଡେଲଟା ଅଛି। ଆଉ ଟପ୍ ମଡେଲ ବି ଗାଡ଼ି ଅଛି। ଡୁଆଲ ଟୋନ୍ କଲରରେ ଆପଣଙ୍କୁ ମିଳିଯାଉଛି ଗାଡ଼ିଟି। ଗାଡ଼ି 4,10,000 ଅଛି। 2016 ନଭେମ୍ବର ରେଜିଷ୍ଟ୍ରେସନ, ମାନେ 2017ର ଗାଡ଼ି ଧରନ୍ତୁ। ଫାଷ୍ଟ ପେଟ୍ରୋଲ ମଡେଲର ଗାଡ଼ି ରହୁଛି।
ପେଟ୍ରୋଲ ଗାଡ଼ି?
ଆଜ୍ଞା, ଚାରି ଲକ୍ଷ ଦଶ ହଜାର ଆଜ୍ଞା, ଲିଭାର VX model.
Toyota Liva? ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆରାମରେ ହେଇଯିବ ଏଇଟା। ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ।
ଚାରି ଲକ୍ଷ?
4,10,000 ଅଛି ପ୍ରାଇସ୍।
4,10,000 ଟଙ୍କା ପ୍ରାଇସିଂ ଅଛି। ଟୟୋଟାର ଯଦି କହିବେ, ଏଇ ଗାଡ଼ି ଆଉ ଆସୁନି ହ୍ୟାଚବ୍ୟାକ୍ ଭିତରେ। ଆଉ ଗାଡ଼ିଟା ବି ବଢ଼ିଆ କଣ୍ଡିସନରେ। ଟୟୋଟା ଗାଡ଼ି ଆପଣ ଆଖି ବୁଜିକି ନେଇପାରିବେ, କାରଣ ଟୟୋଟାର ଜାଣିଥିବେ ଆପଣଙ୍କର କେମିତି ଇଞ୍ଜିନ୍ କ୍ୱାଲିଟି କେମିତି ରହୁଛି।
5 ଲକ୍ଷ ଯାଏ ଇଞ୍ଜିନ୍ ମେଣ୍ଟେନାନ୍ସ ନାହିଁ।
ଆଉ ପେଟ୍ରୋଲ ଗାଡ଼ି ରହୁଛି?
ପେଟ୍ରୋଲ।
ଆଉ ଫାଷ୍ଟ ଓନର?
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର। ଆପଣଙ୍କୁ ଆଉ ଗୋଟେ କଥା ହେଉଛି, ଭଲ କଥା, ରିଫାଇନାନ୍ସ ବି ମିଳିଯିବ। ମ୍ୟାଡ଼ାମ୍, କେତେ ଟଙ୍କା ଡିପି ଆସିବ ଭାରି ଏଇଟା?
ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ ଆରାମରେ।
ଲକ୍ଷେ ଟଙ୍କା?
80,000, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆପଣ ପ୍ରୋଫାଇଲ୍ ଯେତେ ଭଲ ଥିବ, ଆପଣଙ୍କୁ ମ୍ୟାକ୍ସିମମ୍ ସେତିକି ଡିପି ହେଇଯିବ। ଆପଣଙ୍କର ମିନିମମ୍ ଡିପି ଆପଣ ସେଇଟା ଦେଇକି ନେଇପାରିବେ। ନହେଲେ ଯଦି ବି ସାଲାରୀ କମ୍ ଅଛି, ଆପଣ ଅଧିକ ଡିପି ଦେଇକି ବି ଗାଡ଼ି ନେଇପାରିବେ, କିନ୍ତୁ ଗାଡ଼ି ଆରାମସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ।
ଅଧିକ down payment ଦେଇକି
ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍ ଲିଭା ଗାଡ଼ି ଥିଲା ବଢ଼ିଆ କଣ୍ଡିସନରେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଫିଆଟ୍ ପୁଣ୍ଟୋ ବୋଧେ?
ଆଜ୍ଞା, ଫିଆଟ୍ ପୁଣ୍ଟୋ। ଏଇଟା 10 ଲାଷ୍ଟର ଅଛି। ଆଉ ଗାଡ଼ିର ପ୍ରାଇସିଂ ମାତ୍ର 1,30,000 ଅଛି।
1,30,000?
ଆଜ୍ଞା, 1,30,000ରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
1,30,000 ଟଙ୍କାରେ ଆପଣଙ୍କୁ ଫିଆଟ୍ ପୁଣ୍ଟୋ ମିଳିଯିବ। ଆଉ 1,30,000 ଟଙ୍କା ଯଦି କହିବା ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହବନି।
ଆଉ ଗାଡ଼ିଟା ଆପଣ ଦେଖିପାରୁଥିବେ ଫିଆଟ୍ ପୁଣ୍ଟୋ। ଏଇଟା କୋଉ ମଡେଲ ଅଛି?
ଏଇଟା ପୁଣ୍ଟୋର ଟପ୍ ମଡେଲଟା ଅଛି।
ପୁଣ୍ଟୋର ଟପ୍ ମଡେଲ ପୁରା ଗାଡ଼ିଟି ଅଛି। ହ୍ୱାଇଟ୍, ମିଲ୍କି ହ୍ୱାଇଟ୍ କଲରରେ ଅଛି। ଫିଆଟ୍ର ଯଦି ଗୋଟେ ଛୋଟ ଗାଡ଼ି ହ୍ୟାଚବ୍ୟାକ୍ ଭିତରେ ଖୋଜୁଛନ୍ତି ଫିଆଟ୍ କମ୍ପାନୀର, ଏଠି ଆପଣ ଦେଖିପାରିବେ ପିକେ ଅଟୋ ଡିଲ୍ସ ଆଭେଲେବଲ୍ ଅଛି। ଲକ୍ଷେ 1,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ୍ ଅଛି।
30। ହବ।
ତା ପାଖରେ ଅଛି ହୁଣ୍ଡାଇ i10, white colour ଗାଡ଼ିଟି ଅଛି। ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା i10ର ଆଷ୍ଟା ମଡେଲଟା ଅଛି। 2010 ଲାଷ୍ଟର ଗାଡ଼ି ରହୁଛି। ସନରୁଫ୍ ମଧ୍ୟ ଅଛି i10 ଗାଡ଼ିରେ। ଆଉ ପ୍ରାଇସିଂଟା ଆର ମାତ୍ର 2,30,000 ଅଛି। 2,30,000।
Top model ଟା?
ଆଜ୍ଞା, ଆଷ୍ଟା।
ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗୋଟେ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହୁଣ୍ଡାଇ i10 ଆପଣଙ୍କୁ ସନରୁଫ୍ ମିଳୁଛି। ଆଉ ଏଇଟା ବହୁତ ଯଦି କହିବା ରେୟାର, ଯଦି କହିବା ଆମର ରେୟାର ଗାଡ଼ିଟା ରହୁଛି, କାରଣ ହୁଣ୍ଡାଇ i10 ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ସନରୁଫ୍ ରହୁଛି। ଆପଣ ଏଠି ଦେଖିପାରୁଥିବେ, ହୁଣ୍ଡାଇ i10 ଯଦି ଆପଣ ସନରୁଫ୍ ମଡେଲ ବାଲା ଖୋଜୁଥାନ୍ତି ଗାଡ଼ି, ପିକେ ଅଟୋ ଡିଲ୍ସ ଆଭେଲେବଲ୍ ଅଛି। ମ୍ୟାଡ଼ାମ୍, ପ୍ରାଇସିଂଟା କେତେ କହିଲେ?
ମାତ୍ର 2,30,000, ତାଠୁ ବି କିଛିଟା ନେଗୋସିଏବଲ୍ ହେଇଯିବ।
2,30,000 ଟଙ୍କାରେ ଆପଣଙ୍କୁ ସନରୁଫ୍ ମିଳିଯାଉଛି ହୁଣ୍ଡାଇ i10। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି?
ନା।
କିନ୍ତୁ ଗାଡ଼ିଠୁ ଆପଣଙ୍କୁ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ନେଗୋସିଏସନ୍ ଅଛି ଗାଡ଼ି ଉପରେ। ଆଉ ଏଇଟା ଆପଣ ଦେଖିପାରୁଥିଲେ ହୁଣ୍ଡାଇ i10 with sunroof ଗାଡ଼ି। ଏଇଟା ବି ମୁଁ ଦେଖିଥିଲି, କିନ୍ତୁ ଫିଜିକାଲି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ୱାଗନର ଗାଡ଼ି ଅଛି। ଏଇଟା ଗୋଲ୍ଡେନ୍ କଲର୍ ଅଛି ବୋଧେ?
Silver colour.
Silver colour, silver କଲର୍ରେ ଗାଡ଼ିଟି ଅଛି। ଆଉ ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଏଇଟା ବି 2010ର ଗାଡ଼ି, ମାନେ 9 ଲାଷ୍ଟର ଗାଡ଼ି ରହୁଛି। ସେକେଣ୍ଡ ଓନର ଅଛି ଗାଡ଼ି, ପେଟ୍ରୋଲ ମଡେଲର ଗାଡ଼ି ରହୁଛି। ପ୍ରାଇସିଂଟା ମାତ୍ର 1,35,000 ଅଛି। 1,35,000ରୁ ବି କିଛିଟା ନେଗୋସିଏବଲ୍ ହେଇଯାଏ।
1,35,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ଆପଣ ଚାହିଁଲେ ଟେଷ୍ଟ ରାଇଡ୍ କରିକି ବି ଗାଡ଼ିଟିକି ନେଇକି ଯାଇପାରିବେ। ରିଫାଇନାନ୍ସ ନାହିଁ?
ରିଫାଇନାନ୍ସ।
ଆଉ ଯଦି ପେପର କଥା ମ୍ୟାଡ଼ାମ୍?
ପେପର ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଗାଡ଼ିର ଟାୟାର କଣ୍ଡିସନ, ଏସି ଫେସି ସବୁ ପୁରା ଓକେ ହେଇକି ଅଛି।
ଆଉ ଏସି ବି ଆପଣ ଯଦି ଚାହିଁବେ ବି ଚେକ୍ ଆଉଟ୍ ଆସିକି କରିପାରିବେ। ଆଉ ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି। 1,35,000?
ଆଜ୍ଞା।
1,35,000 ଟଙ୍କାରେ ଆପଣ ମାରୁତି ସୁଜୁକିର ୱାଗନର ଅଛି, ମିଳିଯାଉଛି। କୋଉ ଇୟର ଥିଲା ଏଇଟା?
ଏଇଟା 9 ଲାଷ୍ଟ 10ର ଆଉ।
9 ଲାଷ୍ଟର ଗାଡ଼ିଟି। ଆଉ ୱାଗନର ଗାଡ଼ି ଯଦି ଖୋଜୁଥାନ୍ତି 1,35,000 ବଜେଟ୍ ଭିତରେ, ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ମ୍ୟାଡ଼ାମ୍, ଯଦି କହିବେ ଆମର ଯେଉଁ ଗାଡ଼ି ଯିଏ ବି ନେଇକି ଯାଉଛି ଗୋଟେ କଷ୍ଟମର କି ଆମ ଭିଉଅର ବି ଯିଏ ନେଇକି ଯାଉଛନ୍ତି, ଆଉ ଗାଡ଼ିରେ ଯଦି ଗାଡ଼ି ତ ଆପଣ ସମ୍ପୂର୍ଣ୍ଣ ଅପଡେଟ୍ କରି ଦେଉଛନ୍ତି, ତଥାପି କୋଉଠି ଯଦି ଏଇଠୁ ନେଇକି ଯାଉଛନ୍ତି, 50-100 କିଲୋମିଟର ପ୍ରୋବ୍ଲେମ୍ ହେଲା, ସେ ଲୋକଟା କ'ଣ କେମିତି କରିବ?
ଆମେ ମେକାନିକ୍ ପଠେଇକି ହିଁ ଗାଡ଼ି ଅପଡେଟ୍ କରେଇଦେବୁ। ସେ ବାଟରେ କି କେଉଁ ପାର୍ଟସ୍ ଫାର୍ଟସ୍ ଦରକାର ହେଲେ ଆମେ ଅପଡେଟ୍ କରେଇଦେବୁ। ଗୋଟେ ଦିନ ପଛେ ଲେଟ୍ ହେବ, ମେ ବି ଯଦି ରାତିରେ କିଛି ଇଏ ହେବ, ତାହେଲେ ତା ପରଦିନକୁ ଆମେ ଅପଡେଟ୍ କରେଇଦେବୁ ଆପଣଙ୍କୁ।
ଏବେ ଆମେ କଥା ହେଇକି ପହଞ୍ଚି ଯାଇଛୁ ଆଉ ଗୋଟେ ବଢ଼ିଆ ରେଡ୍ କଲର୍ ଗାଡ଼ି ପାଖରେ। ଏଇଟା କୋଉ ଗାଡ଼ି ଅଛି ମ୍ୟାଡ଼ାମ୍?
ଏଇଟା ଫିଆଟ୍ ପୁଣ୍ଟୋ ହିଁ ରହିଛି। 2016ର ଗାଡ଼ି ରହୁଛି, 15 Last.
ନୂଆ model?
ଆଜ୍ଞା, ମଲ୍ଟିଜେଟ୍ ଇମୋସନ୍ 1.3L ରହୁଛି, ଟପ୍ ମଡେଲ ଏଇଟା ମଧ୍ୟ ରହୁଛି। ଆର ପ୍ରାଇସିଂ ମାତ୍ର 3,30,000 ଅଛି।
ଆଉ ନେଗୋସିଏବଲ୍ ବି ଅଛି। ଆଉ ଆପଣଙ୍କ ଫାଇଲ୍ ଯଦି ଭଲ ଥିବ, ଷ୍ଟ୍ରଙ୍ଗ ଥିବ, ସିବିଲ୍ ଓକେ ଥିବ, ଏଇ ଗାଡ଼ି ଉପରେ ଫଣ୍ଡିଂ ମଧ୍ୟ ହେଇଯିବ। ଆପଣ 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଏଇ ଗାଡ଼ିଟି ନେଇପାରିବେ।
ପ୍ରାଇସିଂ କେତେ କହିଲେ?
3,30,000।
3,30,000 ଟଙ୍କା ପ୍ରାଇସିଂ ଅଛି। ନୂଆ ମ୍ୟାଡ଼ାମ୍ କେତେ ଆସୁଥିଲା ଏଇଟା?
ନୂଆ ପୁଣ୍ଟୋ ଆଉ ଆସୁନି।
ପୁଣ୍ଟୋ ଆସୁନି ନାଇଁ? ଆଉ ପୁଣ୍ଟୋ ଗାଡ଼ି ଆସୁନି ନାଇଁ ନୂଆ?
କିନ୍ତୁ ନୂଆ ୟାର ପ୍ରାଇସିଂ 8.5 ଲକ୍ଷ ପଡ଼ୁଥିଲା।
8.5 ଲକ୍ଷ, ଟପ୍ ମଡେଲ।
ଆଜ୍ଞା।
ରେଡ୍ କଲର୍ ଆପଣଙ୍କୁ ଫିଆଟ୍ ପୁଣ୍ଟୋ ଅଛି, ନୂଆ ମଡେଲ, ଆଉ 2016ର ଗାଡ଼ି। ଆଉ ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ ଗାଡ଼ି।
ଡିଜେଲ।
Diesel, first owner?
ଆଜ୍ଞା।
ଗାଡ଼ିଟି ବି ଫାଷ୍ଟ ଓନର ଅଛି। ଆପଣ ଆସି ଚେକ୍ ଆଉଟ୍ କରିପାରିବେ। ଗାଡ଼ି କଲର୍ଟା ସାଙ୍ଗକୁ ଗାଡ଼ିଟା ଦେଖାଯାଉଛି ବି ଭଲ। ରେଡ୍ କଲର୍ରେ ଆପଣଙ୍କୁ ପୁରା ମିଳିଯିବ। 3,30,000 ଟଙ୍କା ଅଛି। ଯଦି ଆପଣ ପ୍ରୋଫାଇଲ୍ ପୁରା ଷ୍ଟ୍ରଙ୍ଗ ଥିବ, ତାହେଲେ ହିଁ ଯାଇକି ଆପଣଙ୍କର ରିଫାଇନାନ୍ସ ହେଇପାରିବ, ନହେଲେ ହେଇପାରିବନି। ଆପଣ କ୍ୟାସ୍ ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ଏଠି ଆପଣ ଦେଖିପାରିଲେ ଫିଆଟ୍ ପୁଣ୍ଟୋର ରେଡ୍ କଲର୍ ଟପ୍ ମଡେଲ ପୁରା। ଆଉ ଗୋଟେ ଗାଡ଼ି ଅଛି ଭୋକ୍ସୱାଗନ୍ ପୋଲୋ ସିଲଭର କଲର୍ରେ, ଏଠି ଆପଣ ଦେଖିପାରୁଥିବେ। ଏଇଟା କେଉଁ ମଡେଲ ଅଛି ମ୍ୟାଡ଼ାମ୍?
ଏଇଟା ଏବେ ହାଇଲାଇନ୍ ମଡେଲ ଅଛି, 2014 ଲାଷ୍ଟର ଗାଡ଼ି ରହୁଛି। ଆଉ ଗାଡ଼ିର ପ୍ରାଇସିଂଟା 5 ଲକ୍ଷ ଟଙ୍କା ରହିଛି। 5 ଲକ୍ଷରୁ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
2014ର?
ଆଜ୍ଞା।
5 ଲକ୍ଷ।
14 last.
14 last.
Highline model, top model ପୁରାପୁରି।
ପୁରା ଟପ୍ ମଡେଲ। ତାପରେ ଆପଣ ନେଗୋସିଏସନ୍, ରିଫାଇନାନ୍ସ କଥା ଯଦି କହିବା?
ହଁ, ରିଫାଇନାନ୍ସ ବି ହେଇଯିବ। ଆପଣ ଲକ୍ଷେ 20 30 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ମଧ୍ୟ ହେଇଯିବ। ଫାଷ୍ଟ ଓନରଙ୍କ ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି, ଆପଣ ରିଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଆଉ 2014ର ଗାଡ଼ି।
ଆଜ୍ଞା।
ଆଉ ଟପ୍ ମଡେଲ ପୁରା ଅଛି।
Top model.
Silver କଲର୍ରେ ଭୋକ୍ସୱାଗନ୍ ପୋଲୋ। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲ ଅଛି।
ଡିଜେଲ ଗାଡ଼ି।
ଆଜ୍ଞା।
ଆଉ ଡିଜେଲ ଗାଡ଼ି। ଆଉ ଯଦି ଅଟୋମେଟିକ୍ ନା ମାନୁଆଲ?
ନାଇଁ, ମ୍ୟାନୁଆଲ।
ଏଇଟା ମାନୁଆଲ।
ଆଜ୍ଞା।
ମାନୁଆଲ ଟ୍ରାନ୍ସମିଶନ ଗାଡ଼ିଟି ଅଛି। ଆର ମାଇଲେଜ ଏବେ କେମିତି କ'ଣ ଆସୁଛି?
ମାଇଲେଜ 20+ ଆପଣଙ୍କୁ ଦେଖେଇବ।
20+।
ଡିଜେଲ ଯେହେତୁ 20+ ଦେଖେଇବ।
ଆଉ ପିକେ ଅଟୋ ଡିଲ୍ସ ଯଦି ପୋଲୋ ଆପଣ ଖୋଜିବେ, ବହୁତ ଭେରାଇଟିର ଆପଣ ମିଳିଯିବ।
ବହୁତ ଆଜ୍ଞା।
ହ୍ୟାଚବ୍ୟାକ୍ ସେଗମେଣ୍ଟରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ହ୍ୟାଚବ୍ୟାକ୍ କ'ଣ, ଏସ୍ୟୁଭି କ'ଣ, କମ୍ପାକ୍ଟ ଏସ୍ୟୁଭି, ସବୁ ପ୍ରକାର ଗାଡ଼ି ଆପଣ ଏଠି ପାଇଯିବେ। ତ ମ୍ୟାଡ଼ାମ୍, ଆମର ଯେଉଁ କହିବା ଲୋକ ଭୁବନେଶ୍ୱର, କଟକ ଲୋକ ତ ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ଲୋକ କୋରାପୁଟରୁ, ବାଲେଶ୍ୱର ପଚାରୁଛନ୍ତି, ଭାଇ, ଆମର କୋରାପୁଟରୁ ରିଫାଇନାନ୍ସ ହେବ କି ବାଲେଶ୍ୱର ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ କି?
ଓଡ଼ିଶାର ଯେଉଁ ବି ଜିଲ୍ଲା ଚାହିଁବେ, ଆପଣଙ୍କର ରିଫାଇନାନ୍ସ ହେଇଯିବ। ବାସ୍ ଆପଣ ଏତିକି ଧ୍ୟାନ ରଖନ୍ତୁ, କେବେ ବି ସିବିଲ୍ ସ୍କୋର ଖରାପ କରନ୍ତୁନି। ଗୋଟେ ମୋବାଇଲ ଫୋନ୍ ବି ନେଲେ ତାର ବି ଇଏମ୍ଆଇ ଆପଣ ଟାଇମ୍ ଟୁ ଟାଇମ୍ ଦେଇଦିଅନ୍ତୁ। ଅଫଲାଇନ୍ ନୁହଁ, ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ ହିଁ ସବୁବେଳେ କରନ୍ତୁ, କାହିଁକିନା ଅଫଲାଇନ୍ କଲେ ମେ ବି ସିବିଲ୍ ଉପରେ ହ୍ୟାମ୍ପର ଆସିବ, କେତେ ଜଣ ଯଦି ଲେଟ୍ରେ ଆପଣଙ୍କ ପେମେଣ୍ଟ ଦେଇଦେବେ। ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନଟାକୁ ଟିକିଏ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଲାରୀ 15,000 ହଉ କି 20,000 ହଉ, ଯେତିକି ଟଙ୍କା ବି ଆପଣ ଇନକମ୍ କରୁଛନ୍ତି କି ସେଭିଙ୍ଗସ୍ କରୁଛନ୍ତି, ସବୁ କିଛି ବ୍ୟାଙ୍କରେ ହିଁ ରଖନ୍ତୁ, କାହିଁକିନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ବଢ଼ିଲେ ହିଁ ଆପଣ ଯେଉଁ ବି ଗାଡ଼ି ନେଇପାରିବେ, ଫଣ୍ଡିଂ ଆପଣଙ୍କ ଆରାମରେ ହେଇଯିବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ସିବିଲ୍ ସ୍କୋର, ଏଇ ଦୁଇଟା ମେନ୍। ବାକି ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ, ଆପଣଙ୍କର ଲୋନ୍ ହେଇଯିବ, କିଛି ଅସୁବିଧା ନାହିଁ। ଯେଉଁ ବି ଗାଡ଼ି ନିଅନ୍ତୁ, ହଁ, କେଉଁ ଗାଡ଼ିରେ କମ୍ ଡିପି ଲାଗିପାରେ, କେଉଁ ଗାଡ଼ିରେ ଟିକେ ଅଧିକ ଡିପି ଲାଗିପାରେ, କିନ୍ତୁ ଫଣ୍ଡିଂ ହେଇଯିବ। ପ୍ରାୟ ଗାଡ଼ିରେ 2014, 15, 16 ପରର ଯେଉଁ ବି ଗାଡ଼ି ଆପଣ ନେବେ, ଫଣ୍ଡିଂ ହେଇଯିବ।
ଆଉ ଆପଣ ଯଦି ଚାହୁଁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହଉ କି ନୂଆ ଗାଡ଼ି ବି ଆପଣ ଯଦି ନେଉଛନ୍ତି, ଯଦି ଆପଣ ଚାହୁଁଛନ୍ତି ପୁରା କମ୍ ଡିପିରେ ନେବା ପାଇଁ, ଦୟାକରି ସିବିଲ୍ ସ୍କୋର ଉପରେ ଧ୍ୟାନ ରଖନ୍ତୁ। ତାକୁ ଭଲସେ ପୁରା ସବୁବେଳେ ହାଇରେ ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କୁ କମ୍ ଡିପିରେ ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ ନେଇକି ଯାଇପାରିବେ। ସେ ଗାଡ଼ିର ପ୍ରାଇସିଂ ଯେତେ କମ୍ ବି ହେଇଥାନ୍ତା କାହିଁକି, ତା ଉପରେ ବି ଆପଣଙ୍କୁ ରିଫାଇନାନ୍ସ ମିଳିଯିବ। ତେବେ ନନ୍ଦ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଥିଲି ପିକେ ଅଟୋ ଡିଲ୍ସରେ, ତାଙ୍କର ସବୁ ସୋରୁମ୍ ସେ ଗାଡ଼ି ଦେଖାଉଥିଲେ। ପିକେ ଅଟୋ ଡିଲ୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ତାଙ୍କ ସୋରୁମ୍ରେ। ବଢ଼ିଆ ପ୍ରକାର ସବୁ ଗାଡ଼ି ଅଛି, ବଢ଼ିଆ ବଜେଟ୍ ଭିତରେ ଅଛି, ନେଗୋସିଏସନ୍ ଅଛି, ରିଫାଇନାନ୍ସ ମିଳିଯିବ ଆପଣଙ୍କୁ। ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କୁ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ନନ୍ଦ ମ୍ୟାଡ଼ାମ୍, ମୁଁ ରହିଲି, ନମସ୍କାର।